Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ଫେସିଆଲ୍ ବ୍ଲିଚ୍ ସେୟାର କରିବି, ଯାହାକି ଆପଣଙ୍କ ସ୍କିନ୍କୁ କେବଳ ଲାଇଟ୍ କରିବନି ଏବଂ ତାହା ସହିତ ଏଜିଂ ସିଷ୍ଟମକୁ ସ୍ଲୋ ଡାଉନ୍ କରିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଟୋନ୍କୁ ବ୍ରାଇଟ୍ ମଧ୍ୟ କରିବ ଏବଂ ଆପଣଙ୍କ ଚେହେରା ଉପରେ ଯଦି କିଛି ଦାଗ ଚିହ୍ନ ଅଛି, ତାହେଲେ ତାକୁ ବି ଧୀରେ ଧୀରେ କରିକି ଦୂର କରିଦେବ। ତ ଚାଲନ୍ତୁ ଦେଖିନେବା ଯେ ଏହି ଫେସିଆଲ୍ ବ୍ଲିଚ୍ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ତ ଫ୍ରେଣ୍ଡସ୍, ଏହି ଫେସିଆଲ୍ ବ୍ଲିଚ୍ ବନେଇବା ପାଇଁ ଆପଣଙ୍କୁ ଦରକାର ଗୋଟେ ପଟାଟୋ, ମାନେ ଗୋଟେ ଆଳୁ। ତ ଆଳୁକୁ ଭଲ ଭାବରେ ଧୋଇକି ତାକୁ ପିଲ୍ ଅଫ୍ କରିଦିଅନ୍ତୁ, ମାନେ ତା ଚୋପାକୁ ଛଡ଼େଇ ଦିଅନ୍ତୁ ଏବଂ ତାପରେ ତାକୁ ଛୋଟ ଛୋଟ ପିସେସ୍ରେ କାଟିକି ଗୋଟେ ମିକ୍ସି ଜାର୍ରେ ପକାଇ ଦିଅନ୍ତୁ ଏବଂ ତାପରେ ସେଥିରେ ଅଳ୍ପ ଟିକେ ରୋଜ୍ ୱାଟର୍, ମାନେ ଗୋଲାପୀର ଜଳ ଆଡ଼୍ କରିକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦିଅନ୍ତୁ, ଗ୍ରାଇଣ୍ଡ କରିଦିଅନ୍ତୁ ଏବଂ ତାପରେ ଏହାର ପେଷ୍ଟ ବନିଯିବ। ତାପରେ ଆପଣ ଆକୁ ଗୋଟେ କ୍ଲିନ୍ ବାଉଲରେ କାଢ଼ି ଦିଅନ୍ତୁ ଏବଂ ତାପରେ ସେଥିରେ ଆଡ଼୍ କରନ୍ତୁ 1 ଟେବଲ୍ ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ ଏବଂ 1 ଟି ସ୍ପୁନ୍ ଲେମନ୍ ଜୁସ୍, ମାନେ ଗୋଟେ ଛୋଟ ଚାମଚ ଲେମ୍ବୁର ରସ। ଯଦି ଆପଣଙ୍କ ସ୍କିନ୍ ବହୁତ ବେଶୀ ସେନ୍ସିଟିଭ୍, ତାହେଲେ ଆପଣ ଏଥିରେ କିଛି ବୁନ୍ଦା ଲେମନ୍ ଜୁସ୍ ହିଁ ଆଡ଼୍ କରିବେ ଏବଂ ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ତାପରେ ଏହାକୁ ନେଇକି ଆପଣଙ୍କ କ୍ଲିନ୍ ଚେହେରା ଉପରେ ଭଲ ଭାବରେ ମସାଜ କରିବା ଟାଇପ୍ର ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ। ଆଉ ଗୋଟେ କଥା ଧ୍ୟାନ ରଖିବେ ଯେ ଏହି ଫେସିଆଲ୍ ବ୍ଲିଚ୍କୁ ଆପଣ ଆପଣଙ୍କ ଚେହେରା ଉପରେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଚେହେରା ଏକଦମ କ୍ଲିନ୍ ହେଇଥିବା ଦରକାର, ସଫା ହେଇଥିବା ଦରକାର। ସଫା ଚେହେରା ଉପରେ ହିଁ ଆପଣ ଏହି ଫେସିଆଲ୍ ବ୍ଲିଚ୍କୁ ମସାଜ କରିବା ଟାଇପ୍ର ମସାଜ କରି କରି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପଟାଟୋ ଭିତରେ ଥାଏ high amount of carbohydrate, vitamin C ଏବଂ ଆଣ୍ଟି ଏଜିଂ ପ୍ରପର୍ଟିଜ୍, ଯାହାକି ଆମ ସ୍କିନ୍ ପାଇଁ ଗୋଟେ ୱାଣ୍ଡରଫୁଲ୍ ଇନଗ୍ରିଡ଼ିଏଣ୍ଟ ହେଇଥାଏ ଏବଂ ତାହା ସହିତ ଏହା ଆମ ସ୍କିନ୍କୁ କେବଳ ଟାଇଟ୍ କରିନଥାଏ, ତାହା ସହିତ ଲାଇଟ୍ ମଧ୍ୟ କରିଥାଏ ଏବଂ ତାହା ସହିତ ସନ୍ ବର୍ଣ୍ଣରୁ ମଧ୍ୟ ପ୍ରୋଟେକ୍ଟ କରିଥାଏ ଆମ ସ୍କିନ୍କୁ। ଏବଂ ଆମ ସ୍କିନ୍ ଉପରେ ଯଦି କିଛି ଦାଗ ଚିହ୍ନ ଥାଏ, ତାହେଲେ ତାକୁ ମଧ୍ୟ ଧୀରେ ଧୀରେ ଫେଡ୍ କରିକି ଆମ ସ୍କିନ୍କୁ ଏକଦମ କ୍ଲିନ୍ ଆଣ୍ଡ କ୍ଲିୟର ବନେଇଥାଏ। ଏବଂ ତାହା ସହିତ ଆମେ ଫେସିଆଲ୍ ବ୍ଲିଚ୍ରେ ଲେମନ୍ ଜୁସ୍, ମାନେ ଲେମ୍ବୁର ରସ ମଧ୍ୟ ଆଡ଼୍ କରିଛନ୍ତି, ଯାହା ଭିତରେ ଥାଏ ଭିଟାମିନ୍ ସି ଏବଂ ଏହା ଗୋଟେ ନ୍ୟାଚୁରାଲ୍ ଏକ୍ସଫୋଲିଏଟର ମଧ୍ୟ ହେଇଥାଏ। ତ ଏହା ଆମ ସ୍କିନ୍କୁ ଲାଇଟନ୍ କରିଥାଏ ଏବଂ ତାହା ସହିତ ଯଦି ଆପଣଙ୍କ ସ୍କିନ୍ ଉପରେ କିଛି ପିଗମେଣ୍ଟେସନ୍ ଅଛି, ଡାର୍କ ସ୍ପଟ୍ସ ଅଛି, ତାହେଲେ ତାକୁ ମଧ୍ୟ ଧୀରେ ଧୀରେ ଲାଇଟ୍ କରିକି ଆପଣଙ୍କ ସ୍କିନ୍କୁ ଏକଦମ କ୍ଲିନ୍ କରିଥାଏ। ଏବଂ ତାହା ସହିତ ଏହା ଗୋଟେ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍ ମଧ୍ୟ ଥାଏ ଏହା ଭିତରେ, ଯାହାକି ଆମ ସ୍କିନ୍ର ଅପର ଲେୟାରକୁ ଭଲ ଭାବରେ ବ୍ଲିଚ୍ କରିକି ଆମ ସ୍କିନ୍କୁ ଲାଇଟନ୍ ଏବଂ ବ୍ରାଇଟନ୍ କରିଥାଏ। ଏବଂ ତାହା ସହିତ ହନି, ମାନେ ମହୁ, ଆମ ସ୍କିନ୍କୁ ସ୍ମୁଥ୍, ସଫ୍ଟ ଏବଂ ସପଲ ବନେଇଥାଏ। ତ ଭଲ ଭାବରେ ମସାଜ କରିବା ଟାଇପ୍ର ଆପଣ ଆପଣଙ୍କ ସ୍କିନ୍ ଉପରେ ଏହି ଫେସିଆଲ୍ ବ୍ଲିଚ୍କୁ ଆପ୍ଲାଏ କରିବା ପରେ ଏହାକୁ 15ରୁ 20 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ ଏବଂ 15ରୁ 20 ମିନିଟ୍ ପରେ ଆପଣ ଆପଣଙ୍କ ଚେହେରାକୁ ନର୍ମାଲ୍ ୱାଟରରେ, ମାନେ ସାଧା ପାଣିରେ ଧୋଇ ଦିଅନ୍ତୁ। ଆଉ ଗୋଟେ କଥା ମୁଁ କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କ ସ୍କିନ୍ ବହୁତ ବେଶୀ ସେନ୍ସିଟିଭ୍, ତାହେଲେ ଆପଣ ପ୍ୟାଚ୍ ଟେଷ୍ଟ ନିଶ୍ଚୟ ଭାବରେ କରିଦେବେ ଏବଂ ଯଦି ଆପଣଙ୍କ ସ୍କିନ୍ ଉପରେ ଆପଣଙ୍କୁ କିଛି ଇରିଟେସନ୍ ଫିଲିଂ ନ ହେବ, ତେବେ ଆପଣ ଏହାକୁ ଆପଣଙ୍କ ପୁରା ଫେସ୍ ଉପରେ ଆରାମସେ ଆପ୍ଲାଏ କରିପାରିବେ ଏବଂ ଯଦି କିଛି ଇରିଟେସନ୍ ଫିଲ୍ ହୁଏ, ତାହେଲେ ଆପଣ ଏହାକୁ ବିଲକୁଲ ଆପ୍ଲାଏ କରନ୍ତୁନି। ତ ଭଲ ଭାବରେ ଆପଣ ଆପଣଙ୍କ ଚେହେରାକୁ ଧୋଇ ସାରିବା ପରେ ଆପଣଙ୍କୁ ଯେଉଁ ମଇଶ୍ଚରାଇଜର୍ ସୁଟ୍ କରେ, ଆପଣଙ୍କ ଫେଭରାଇଟ୍ ମଇଶ୍ଚରାଇଜର୍ ଯାହା ବି ଅଛି, ସେଇ ମଇଶ୍ଚରାଇଜର୍ ଆପଣ ଆପଣଙ୍କ ସ୍କିନ୍ ଉପରେ ଭଲ ଭାବରେ ଲଗାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ସେହି ପଟାଟୋ ଫେସିଆଲ୍ ବ୍ଲିଚ୍କୁ ଆପଣ ଗୋଟେ ସପ୍ତାହରେ 2ରୁ 3 ଥର ଟ୍ରାଏ କରିପାରିବେ। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ତାହା ସହିତ ମୋତେ କମେଣ୍ଟ କରିକି ଜଣାଇବେ ଯେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଏବଂ ଯଦି ଏବେ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ଆପଣ ଯଦି ଚାହୁଁଛନ୍ତି ଯେ ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ, ତେବେ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.